ବିରୋଧୀଙ୍କ କଟାକ୍ଷରେ ଶକ୍ତିମନ୍ତ୍ରୀ ଅଣାୟତ୍ତ ହୋଇପଡ଼ିଲେଣି। ତଥାପି ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମଙ୍ଗୁ ନାହାନ୍ତି। ସେପଟେ ବିରୋଧୀ ବି ନଛୋଡବନ୍ଧା, ମନ୍ତ୍ରୀଙ୍କ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଛନ୍ତି। ମାତ୍ର ମାସ କେଇଟା ପରେ ପଞ୍ଚାୟତ ନିର୍ବାଚନ। ଏହି ପ୍ରତିବାଦର ନିଆଁ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଲମ୍ବିଯିବନି ତ? ସେଇ ନିଆଁରେ ବିଜେଡିର ସ୍ୱପ୍ନ ଜଳିପୋଡ଼ି ଧୂଳିସାତ ହୋଇଯିବନି ତ? ମହାଲିଙ୍କରୁ ଆରମ୍ଭ ହୋଇ ଏବେ ବିଭିନ୍ନ ଜିଲ୍ଲାରେ ଖେଳିଗଲାଣି ମମିତା ନିଆଁ। ବିଜେପି ଏବଂ କଂଗ୍ରେସ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୁଦ୍ଧରେ ବିକ୍ଷୋଭ ଜାରି ରଖିଛନ୍ତି। ତଥାପି ମନ୍ତ୍ରୀଙ୍କୁ ଘାରିଛି ଗାଦି ଲୋଭ, ଯାହାକୁ ନେଇ ସମାଲୋଚନା କରିବା ଆରମ୍ଭ କରିଦେଲେଣି ସାଧାରଣ ଲୋକେ। ସେପଟେ ବିରୋଧୀଙ୍କ ଦୃଢ଼ ଉକ୍ତି, ମନ୍ତ୍ରୀ ଯେ ପର୍ଯ୍ୟନ୍ତ ଇସ୍ତଫା ନ ଦେବେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। Bureau report, Odisha Reporter.